ଡ୍ୟୁଟି ବେଳେ ଡାକ୍ତରଖାନା ଛାଡ଼ି ଭୋଜିରେ ମାତିଲେ ଡାକ୍ତର। ଡାକ୍ତରଙ୍କଠୁ ଆରମ୍ଭ କରି ନର୍ସ, କର୍ମଚାରୀ ସମସ୍ତେ ଡାକ୍ତରଖାନା ଛାଡ଼ି ଭୋଜି ଭାତରେ ମାତିଛନ୍ତି। ଆଉ ଏପଟେ ଚିକିତ୍ସା ନପାଇ ରୋଗୀ ନିରାଶ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ଏବଂ କର୍ମଚାରୀଙ୍କ ଚରମ ଅବହେଳା ସାମ୍ନାକୁ ଆସିଛି। କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ସ୍ଥିତ ନାରାୟଣୀ ମନ୍ଦିରରେ ଆନୁଆଲ ମିଟ୍ ଉପଲକ୍ଷେ ଭୋଜି ଆୟୋଜନ ହୋଇଥିଲା। ଏହି ଅବସରରେ ନାଚ ଗୀତର ଆସର ଜମିଥିଲା। ମେଡିକାଲ କର୍ମଚାରୀ ଆଉ ଡାକ୍ତରମାନେ ଭୋଜିରେ ସାମିଲ ହେବା ସହିତ ନାଚ ଗୀତରେ ମସଗୁଲ ହୋଇଥିଲେ। ଅପରାହ୍ନ 3ଟା ପର୍ଯ୍ୟନ୍ତ କାହାର ବି ଦେଖା ନ ମିଳିବାରୁ ରୋଗୀ ନିରାଶରେ ଫେରୁଥିବା ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ଚାଳକ ବି ଗାଡ଼ି ଛାଡ଼ି ଭୋଜିରେ ସାମିଲ ହୋଇଥିଲେ। ଭୋଜି ଭାତ ଏବଂ ନାଚର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାହା ଅନୁମତିରେ ଡାକ୍ତର ଏବଂ ସମସ୍ତ ମେଡିକାଲ କର୍ମଚାରୀ ଡାକ୍ତରଖାନା ଛାଡ଼ି ଭୋଜି ଭାତରେ ମାତିଲେ, ସେ ନେଇ ପ୍ରଶ୍ନ ଉଠିଛି।
ଇମର୍ଜେନ୍ସିରେ ଅନକଲ୍ ଅଛନ୍ତି, ଡକ୍ଟର ଆସିବେ।
ବହୁତ ଲୋକ ଆମେ ଅଛୁ।
ନାଇଁ, ଇମର୍ଜେନ୍ସିରେ ଯିଏ ବି ଆସିବେ, ସାଙ୍ଗେ ସାଙ୍ଗେ ଡକ୍ଟର ଆସିବେ, ସେଥିରେ କିଛି ନାହିଁ ସେମିତି। ସେ କଥା ଜାଣିନି ବିଲକୁଲ, ଭୋଜି କଥା ମୁଁ ଜାଣିନି।
ନାଇଁ, ଆପଣଙ୍କ ଷ୍ଟାଫ୍ ମାନେ କହୁଛନ୍ତି।
ମୁଁ ଜାଣିନି, ସେ କଥା ମୁଁ ଜାଣିନି। ମୁଁ ତ ଭୋଜି ଖାଇବାକୁ ଯାଇନି, ମୁଁ ଲଞ୍ଚ କରିକି ଆସିଲି।
କିନ୍ତୁ ସାର୍, 3ଟା ହେଲେ ଓପିଡି ଆରମ୍ଭ।
ହଁ, 3ଟାରେ ଓପିଡ଼ି ଆରମ୍ଭ ହେଉଛି ନା, ଇମର୍ଜେନ୍ସିରେ ଡକ୍ଟର ଆସିବେ, ଦେଖିବେ।
ଅମର ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ଅମର, ପ୍ରକୃତରେ କ'ଣ ଏମାନେ ଭୋଜି କରୁଥିଲେ, କାହିଁକି କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି ଏବଂ ଏମାନେ ଭୋଜି ଭାତରେ ମସଗୁଲ ହୋଇଛନ୍ତି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆନୁଆଲ ମିଟ୍ ଆଳରେ ସମସ୍ତ କର୍ମଚାରୀ, ଯେଉଁ ମେଡିକାଲ ଷ୍ଟାଫ ରହିଛନ୍ତି, ନର୍ସଠୁ ଧରିକି ଡାକ୍ତର, ସମସ୍ତେ ଆନୁଆଲ ମିଟ୍ ଆଳରେ ଭୋଜି ଭାତର ଆସର କରିଥିଲେ ଆଉ ସେଇ ଆସରରେ ନାଚ ଗୀତରେ ମସଗୁଲ ରହିଥିଲେ। ଗୋଟେ କଥା କହିବା, ଯେହେତୁ ମେଡିକାଲ ହେଉଛି ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନେ ରୋଗରେ ଆକ୍ରାନ୍ତ ହୁଅନ୍ତି, ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ସେମାନେ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲ ଯାଇଥାନ୍ତି। କିନ୍ତୁ ଯେତେବେଳେ କାଲି ଆନୁଆଲ ମିଟ୍ କରିଥିଲେ ଡାକ୍ତରଖାନାର ଯେଉଁ କର୍ମଚାରୀମାନେ, ସେମାନେ ସେଠାରୁ ପାଖାପାଖି 6 କିଲୋମିଟର ଦୂରରେ ଯେଉଁ ଆଠଗଡ଼ ପାଟଣା ରହିଛି, ନାରାୟଣୀ ମନ୍ଦିରରେ ସେମାନେ କରିଥିଲେ। ଆଉ ସେଠାକୁ ସମସ୍ତେ ମେଡିକାଲ ଷ୍ଟାଫ ଚାଲି ଯାଇଥିଲେ। ଜଣେ ମାତ୍ର ଡାକ୍ତର ରହିଥିଲେ ସେଇ ମେଡିକାଲରେ ଆଉ ସେ ଡାକ୍ତର ଜଣେ ହିଁ ଭରସା ରହିଥିଲେ। କିନ୍ତୁ ଅନ୍ୟ ଯେଉଁ କର୍ମଚାରୀ ରହିଥିଲେ, ନର୍ସଠୁ ଧରିକି ଆମ୍ବୁଲାନ୍ସ କର୍ମଚାରୀ, କେହି ବି ମେଡିକାଲରେ ଉପସ୍ଥିତ ନଥିଲେ। ତ ନିହାତି ଭାବେ କହିବା, ଗୋଟେ କାର୍ଯ୍ୟରେ ଅବହେଳା ଦେଖିବାକୁ ମିଳିଛି। ରୋଗୀମାନଙ୍କୁ ଅଣଦେଖା କରାଯାଇଛି ଆଉ ନିଜ ନାଚ ଗୀତରେ ମସଗୁଲ ହୋଇଛନ୍ତି। ଯେତେବେଳେ ନାଚ ଗୀତର ମସଗୁଲର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସ୍ଥାନୀୟ ଲୋକଙ୍କର ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଛି। କାରଣ ଲୋକମାନେ ଯେତେବେଳେ ଡାକ୍ତରଖାନାକୁ ଜୀବନ ବଞ୍ଚାଇବା ପାଇଁ ଭରସାରେ ଯାଇଥାନ୍ତି, ସେତେବେଳେ ଡାକ୍ତରମାନେ ନାଚ ଗୀତରେ ମସଗୁଲ ରହିବା। ଆଉ ଗୋଟେ କଥା ସେ ଦେଖିବାକୁ ମିଳିଛି ମଧ୍ୟ ସ୍ୱସ୍ତିକା, ଯୋଉ ଡାକ୍ତର ଖାନାର ଯୋଉ ଇନଚାର୍ଜ ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ନଥିଲେ କାଲି ଯୋଉ କବିସୂର୍ଯ୍ୟନଗର ମେଡିକାଲରେ। ତ ନିହାତି ଭାବେ ଏହା ଗୋଟେ ବଡ଼ ତ୍ରୁଟି, ଯାହାକି ରୋଗୀମାନଙ୍କ ପାଇଁ ଚରମ ଅବହେଳା ସୃଷ୍ଟି କରିଛନ୍ତି କର୍ମଚାରୀମାନେ।
ନିହାତି ଭାବରେ ଅମର, ଅପେକ୍ଷା ରହିବ ଯେ ଏଭଳି ଏକ ଘଟଣାକୁ ନେଇ ଉପରିସ୍ଥ ଅଧିକାରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ଅପେକ୍ଷା ରହିବ।
ଆଉ ନିହାତି ଭାବେ ରୋଗୀମାନେ ନିରାଶ ହୋଇ ଘରକୁ ଫେରିଛନ୍ତି। ଚିତ୍ର
ଧନ୍ୟବାଦ ଅପଡେଟ୍ ପାଇଁ।